ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାଗୁଦାନା ଖେଚୁଡ଼ିର ରେସିପି ସେୟାର କରିବି, ଯାହାକୁ ଆପଣମାନେ ବ୍ରତ ଉପବାସରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ସାବୁଦାନା ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଅଧା କପ୍ ସାବୁଦାନାକୁ ଭଲ ଭାବରେ 2ରୁ 3 ଥର ଧୋଇକି ଅଧା କପ୍ ପାଣିରେ 4ରୁ 5 ଘଣ୍ଟା ଭିଜେଇ ରଖିଥିଲି। ଦେଖନ୍ତୁ, ସାବୁଦାନା ଆମର ଏଠି ଭଲ ଭାବରେ ଭିଜି ଯାଇଛି। ତାହା ସହିତ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ଏମିତି ବଡ଼ ବଡ଼ କରି କାଟିକି ନେଇଛି। ଆପଣ ଚାହିଁଲେ ଏଇ କଞ୍ଚା ଆଳୁ ଜାଗାରେ ସିଝା ଆଳୁକୁ ମଧ୍ୟ କାଟିକି ନେଇପାରିବେ। ଆଉ ଏଠି ମୁଁ କିଛି ରୋଷ୍ଟେଡ଼ ପିନଟ୍ ନେଇଛି, 2 ବଡ଼ ଚାମଚ ଘିଅ ନେଇଛି, ଆଉ ଏଠି ମୁଁ କିଛି ରକ୍ ସଲ୍ଟ ନେଇଛି। ଯେହେତୁ ଆମେ ବ୍ରତ ପାଇଁ ବନାଉଛେ, ତେଣୁ ମୁଁ ନର୍ମାଲ ଲୁଣ ଜାଗାରେ ରକ୍ ସଲ୍ଟ ବ୍ୟବହାର କରିଛି। କିଛି ଧନିଆ ପତ୍ର ମଧ୍ୟ ନେଇଛି, ଧନିଆ ପତ୍ର ପୁରାପୁରି ଅପସନାଲ୍। ଆଉ ଏଠି ମୁଁ କିଛି ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି, ଆଉ ଅଧା ଟି ସ୍ପୁନ୍ ଜିରା ନେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବାକୁ ଦେଇଦେଇଥିଲି। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ 2 ଟେବୁଲ ସ୍ପୁନ୍ ଘିଅ ଦେଇଦେବା। ଘିଅ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଧା ଟି ସ୍ପୁନ୍ ଜିରା ଦେଇଦେବା, ଆଉ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା, ଆଉ ତାକୁ 8ରୁ 10 ସେକେଣ୍ଡ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଅଦା ଆଉ କଞ୍ଚା ଲଙ୍କା ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା, ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଅଧା ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା, ଆଉ ତାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ ହେବାକୁ ଦେବା। ଆଳୁ ଆମର କୁକ୍ ହେବା ଭିତରେ ଆମେ ପିନଟ୍ର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏହିପରିକା। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଆଳୁ ଆମର ଏଠି 50% କୁକ୍ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏଇ ଷ୍ଟେଜ୍ରେ ସାବୁଦାନା ଦେଇଦେବା, ଆଉ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା, ଆଉ 2ରୁ 3 ମିନିଟ୍ କଭର୍ କରିକି ତାକୁ କୁକ୍ କରିନେବା, ଆଉ ମଝିରେ ମଝିରେ ଟିକେ ତାକୁ ଖେଳେଇ ନେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭର୍ ଖୋଲି ଦେଖିବା ସାବୁଦାନା ଆମର ସିଝିଛି କି ନାହିଁ। ଏଇଠି ସାବୁଦାନା ଆମର ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ତାମାନେ ସାବୁଦାନା ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିନଟ୍ସକୁ ଦେଇଦେବା, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ କଭର୍ କରିକି ଆଉ 1 ମିନିଟ୍ କୁକ୍ କରିନେବା। ଏଇଠି ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆଉ କଭର୍ ଖୋଲିକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ସାବୁଦାନାର ଖେଚୁଡ଼ି ଆମର କେମିତି ପୁରା ନନ୍ ଷ୍ଟିକି ବନିଛି। ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସକୁ ଦେଇଦେବା, ଆଉ ଅଧା ଟି ସ୍ପୁନ୍ ବ୍ଲାକ୍ ପେପର୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ସାବୁଦାନା ଖେଚୁଡ଼ି ଖାଇବା ପାଇଁ ପୁରାପୁରି ରେଡ଼ି। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।